Good morning, viewers. Thank you once again to all of you. ଚିତ୍ରଗୁପ୍ତ ଆମେ ସମସ୍ତେ ନାଁ ଶୁଣିଛେ, ଯିଏ ଗୁପ୍ତରେ ଆମର ସବୁ କର୍ମର ଚିତ୍ର ରଖୁଛନ୍ତି, ସାଇତି ରଖୁଛନ୍ତି, ପ୍ରତି ମୁହୂର୍ତ୍ତର, ଇଭିନ୍ ଆମ ଥଟ୍ର ବି ହିସାବ କିତାବ ରଖୁଛନ୍ତି ଗୁପ୍ତରେ, ସେ ହେଉଛନ୍ତି ଚିତ୍ରଗୁପ୍ତ। ସୂତାଏ ଏପଟ ସେପଟ ହେବନି। ଆମେ ଭାବୁଛୁ କି ଏଇଟା କିଏ ଦେଖିନାହାନ୍ତି, CCTV ଦେଖୁଛି ଆମକୁ, ଠାକୁରଙ୍କର ଆଖି 24/7 CCTV ସବୁବେଳେ ଅନ୍। ଆମେ ଜାଣିବା ଦରକାର ନାହିଁ। ଆମେ ଯାହା ଆଗରେ କର୍ମ କରୁଛେ ଆମ ପିଠିରେ ଲେଖା ହେଉଛି ଆର ଜନ୍ମ ପାଇଁ, ସେ ଅନୁସାରେ ଫଳ ମିଳିବ, ଫଳ ଅବଶ୍ୟ ମିଳିବ। କଳିଯୁଗରେ ଲେଟ୍ ହୁଏ, କିନ୍ତୁ ଆମେ ଆଶା କରିବା କଥା ନୁହେଁ ଯେ ଏକ୍ସ ଖରାପ କାମ କରୁଛି ତାର ଖରାପ ଫଳ ମିଳୁ ଆମେ ଦେଖିବା। ଆମେ ପ୍ରଥମେ ଆମକୁ ଦେଖିବା, ଆମ କର୍ମଟା ଠିକ୍ ଥାଉ, ଆମ କର୍ମରେ ବିକାର ନଥାଉ, ଆମର କର୍ମ କ୍ରିୟମାଣ ହଉ। ଯଦି ଭୁଲ ହେଇଛି ଆଜିଠୁ କରିବାନି, ଯଦି ଆମେ ବୁଝିପାରୁନେ ଆଗକୁ ବୁଝିବାକୁ ଚେଷ୍ଟା କରିବା। ସବୁବେଳେ ଦେଖିବା ଆମେ ଜଣେ ଆମକୁ କ'ଣ କହୁଛି ସେଇଟା ନୁହଁ, ଜଣେ ଆମକୁ କ'ଣ କହିବାକୁ ଚାହୁଁଛି ସେଇଟା ବୁଝିବାକୁ ଚେଷ୍ଟା କଲେ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।